ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଲୋକସଭା ଆସନର ସ୍ୱାଧୀନ ପ୍ରାର୍ଥୀ ରାମଶଙ୍କର ଶତପଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବ୍ରହ୍ମପୁରର ଅଧିଷ୍ଠାତା ଦେବୀ ମା ବୁଢ଼ୀ ଠାକୁରାଣୀ ମନ୍ଦିର ଦର୍ଶନ କରି ନିଜ ସମର୍ଥକଙ୍କ ସହ କର୍ମୀ ଓ ନେତା, ମହିଳା ଏବଂ ଯୁବକମାନଙ୍କୁ ଧରି ଏକ ବିରାଟ ପଟୁଆର ସହ ଶୋଭାଯାତ୍ରାରେ ବାହାରି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ପରିକ୍ରମା କରିଥିଲେ। ପରେ ବ୍ରହ୍ମପୁର ଠାରୁ ଆରମ୍ଭ କରି ବାଇକ୍ ଓ କାର ଦ୍ୱାରା ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଏହି ପଟୁଆର ସହ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଶ୍ରୀରାମ ଶଙ୍କର ଶତପଥୀ ଏବଂ ତାଙ୍କ ସହଯୋଗୀଙ୍କ ସହ ଡିଆରଡିଏ କାର୍ଯ୍ୟାଳୟକୁ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ।
ସ୍ୱାଧୀନ ପ୍ରାର୍ଥୀ ରୂପରେ ମୋ ନୋମିନେସନ୍ ଆଜି ଡିଆରଡିଓ ଅଫିସ୍ ଛତ୍ରପୁରରେ ଦାଖଲ କଲି ଏବଂ ମୁଁ ନିରପେକ୍ଷ ଭାବେ ନିର୍ବାଚନ ଲଢ଼ିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛି। ମୁଖ୍ୟ ବିଷୟ ବ୍ରହ୍ମପୁରବାସୀ ପାଇଁ ବା ଆମ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବା ସମସ୍ୟା ଯଦି ଦେଖିବା ତାହେଲେ ଶିକ୍ଷା, ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଅନେକ ଉନ୍ନତି ହେଇଥିଲେ ମଧ୍ୟ ଆହୁରି ଗୁଡ଼ାଏ ବିଷୟରେ ଆମେ ଉନ୍ନତି କରିବା ପାଇଁ ଚାହୁଁଛୁ ଏବଂ ନିଯୁକ୍ତି ରୋଜଗାରକୁ ନେଇ ଆମର ଗଞ୍ଜାମ ଜିଲ୍ଲାରେ କୌଣସି ଆଖି ଦୃଷ୍ଟିଆ ବ୍ୟବସ୍ଥା ହେଇପାରିନାହିଁ। ମୋର ମୂଳ ଉଦ୍ଦେଶ୍ୟ ରହିବ ଯେ ଆମର ଜିଲ୍ଲାରେ ବା ଏଇ 7ଟି ନିର୍ବାଚନ ମଣ୍ଡଳୀରେ, ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେତେକ ଅନଏମ୍ପ୍ଲୟମେଣ୍ଟ ସିଚୁଏସନ୍ ଅଛି, ତାକୁ କେମିତି ସୁଧାର କରାଯିବ, ଯେଉଁଥିରେ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ମିଳିତ ସହଯୋଗରେ ଯାହା ବି ପ୍ରଯୁକ୍ତି ବିଷୟ ଭିତ୍ତିକ କାର୍ଯ୍ୟକ୍ରମ ହେଇପାରିବ, ତାହା ଉପରେ ମୁଁ ଗୁରୁତ୍ୱ ଦେବି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।